ଅଫ୍ ରେକର୍ଡସରେ କଟକ ପୁଅ। କଟକ ଚାଉଳିଆଗଞ୍ଜର ପ୍ରଭାତ ସାହୁ। ପ୍ରଭାତ ୬ ସେଣ୍ଟିମିଟର ଉଚ୍ଚତାର ଜଗନ୍ନାଥଙ୍କର ଗଜାନନ ବେଶ କରି ରେକର୍ଡ ଅର୍ଜନ କରିଛନ୍ତି। ବିଶ୍ୱର ସବୁଠୁ କ୍ଷୁଦ୍ରତମ ଚିତ୍ର ନିଜ ରଙ୍ଗ ତୂଳୀରେ ସଜାଇଛନ୍ତି ପ୍ରଭାତ। ଆୟୋଜିତ ହୋଇଥିବା ଏକ ପ୍ରତିଯୋଗିତାରେ ବିଭିନ୍ନ ସ୍ଥାନରୁ ବହୁ ପ୍ରତିଯୋଗୀମାନେ ସାମିଲ ହୋଇଥିଲେ। ହେଲେ ପ୍ରଭାତଙ୍କର ରଙ୍ଗ ତୂଳୀର ନିଆରା କଳାକୃତି ମନୋନୀତ ହୋଇଥିଲା।
ଏଇଟା ଅନଲାଇନ୍ରେ ହେଇଥିଲା, ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ କରିଥିଲା ଏବଂ ଏଥିରେ ପାର୍ଟିସିପେଟ୍ ତ ବହୁତ ଥିଲେ। ତ ଏଇଟା ବିଶ୍ୱର ସବୁଠୁ ଛୋଟ କଳାକୃତି ପାଇଁକି ହୋଇଥିଲା। ଆଉ ଏହା ମୁଁ ପଥର ଉପରେ ଆଙ୍କିଥିଲି। ଆଉ ଏହି ପଥରଟି ୬ ସେଣ୍ଟିମିଟର ଉଚ୍ଚତା, 3.5 ସେଣ୍ଟିମିଟର ଓସାରର ଥିଲା, ଯେଉଁଟାକି ମୁଁ ଆମ ଓଡ଼ିଶାର ପଟ୍ଟଚିତ୍ରକୁ ନେଇକି ଶ୍ରୀ ଜଗନ୍ନାଥଙ୍କର ଗଜାନନ ବେଶକୁ ମୁଁ ଆଙ୍କିଥିଲି। ଆଉ ଏହି ଯେଉଁଟାକି ଆମ ଓଡ଼ିଶାର ଟ୍ରାଡ଼ିସନ୍, ଆମ ଓଡ଼ିଶା ସଂସ୍କୃତିକି ନେଇକି ଥିଲା। ତେଣୁ ଏହା ଜଗନ୍ନାଥଙ୍କ ଆଶୀର୍ବାଦ ଓ ମୋ ବାପାଙ୍କ ଆଶୀର୍ବାଦ ପାଇଁକି ମୁଁ ଏଇଟା ସଫଳ ହୋଇପାରିଲି।
ପ୍ରବୀର ସାହୁ ଆଉ ସବିତା ସାହୁଙ୍କର ପୁଅ ହେଉଛନ୍ତି ପ୍ରଭାତ। ଚିତ୍ର ଆଙ୍କିବାର ନିଶା ତାଙ୍କର ପିଲାବେଳରୁ। ପିଲାବେଳରୁ ପେନ୍ସିଲରେ ବିଭିନ୍ନ ପ୍ରକାର ସ୍କେଚ୍ କରୁଥିଲେ ପ୍ରଭାତ, ଯାହାକି ତାଙ୍କର ନିଶା ପାଲଟିଥିଲା। ବିଭିନ୍ନ ମହାପୁରୁଷଙ୍କର ଚିତ୍ରରୁ ନେଇ ପେଣ୍ଟିଂ କରି ସେ ବହୁ ସ୍ଥାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ଜଗନ୍ନାଥ ବେଶ କରିକିନା, ଜଗନ୍ନାଥ ଗଜାନନ ବେଶ କରିକି ସେ ଆଗକୁ ଯାଇପାରିଛି। କିନ୍ତୁ ଛୋଟବେଳୁ ତାର ହବି ଥିଲା ଚିତ୍ର ପ୍ରତି। ସେ ଚିତ୍ର କରିବାରେ ସେ ଛୋଟବେଳୁ କାନ୍ଥ ବାଡ଼ରେ ଚିତ୍ର ଆଙ୍କୁଥିଲା। ତାର ବି ଚିତ୍ର କଳା ପ୍ରତି ବହୁତ ଆଗ୍ରହ ହେଇଥିଲା। ସେ ଛୋଟବେଳୁ ସେ ତାଙ୍କ ଜେଜେଙ୍କ ସାଙ୍ଗେ ଯାଉଥିଲା ଛୋଟବେଳୁ ଶିଖିବାକୁ। ବଡ଼ ହେଲା ପୁଣି ସେ ତାର ନିଜେ ନିଜେ ସବୁଆଡ଼େ ଗଲା, ତାଙ୍କ ବାପାଙ୍କ ସାଙ୍ଗରେ ଗଲା। ଆମେ ବି ସବୁ ପରିବାର ଲୋକ ତାକୁ ହେଲ୍ପ କଲୁ, ସବୁ ସହଯୋଗ ତାକୁ କଲୁ, ତାକୁ ସହାନୁଭୂତି ସବୁ ଦେଲୁ। ତୁ କର ଏଇ ଚିତ୍ରରେ, ତୋର ତୁ ତ ଆଉ ତୁ ପାଠ ସାଙ୍ଗରେ ଆକୁ ବି ତୁ ଇଏ କର।
ପୁଅ ମୁଁ ଯେତେବେଳେ ମ୍ୟାରେଜ୍ କରିଥିଲି, ସେ ବହୁତ ଛୋଟ ଥିଲା। କିନ୍ତୁ ସେ ସେତେବେଳେ କାନ୍ଥ କବାଟ ମୁଁ ଦେଖିଲି ଯେତେବେଳେ ସେ ସବୁ ଆର୍ଟ କରେ। ଆଉ ମୋତେ ବି ଜଣାଥିଲା ସେ କିଛିଟା ଆଗକୁ ଯିବ। ସେଥିପାଇଁ ଆମେ ତାକୁ ଫାଷ୍ଟ ଆଡ଼ମିସନ୍ କରେଇଲୁ ଡ୍ରଇଂ କ୍ଲାସ୍ରେ। ଆଉ ସିଏ ଯେତେବେଳେ ଦେଖିବ, ସବୁବେଳେ ସେ ଆର୍ଟ କରୁଥିବ। କିନ୍ତୁ ଆମେ ଜାଣିନଥିଲୁ ସେ ଏତେ ସଫଳତା ଆଗକୁ ତାର ଯିବ ବୋଲି। ଆଉ ଯେତେବେଳେ ଏଇ ୱାର୍ଲଡ଼ ରେକର୍ଡ଼ ପାଇଁକି ତାର ଆସିଲା, ୟୁଟ୍ୟୁବ୍ ଇଏରୁ ସେ ଚ୍ୟାନେଲରେ ସିଏ ଦେଲା, ବହୁତ ଖୁସି ହେଇଗଲୁ। ଆଉ ଆମେ ବି ଜାଣିଥିଲୁ ସେ କିଛିଟା ମାନେ କରିବ ଇଏ।
ଜେକେ ବିକର ଛାତ୍ର ହେଉଛନ୍ତି ପ୍ରଭାତ। ଆଗକୁ ମଧ୍ୟ ତାଙ୍କର ଏହି ଚିତ୍ରକଳା କରି ପରିଶ୍ରମ ଜାରି ରଖିବା ସହିତ ଚିତ୍ରକଳାରେ ପାରଦର୍ଶିତା ଲାଭ କରିବାର ଆଶା ରଖିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।